ଏଣ୍ଟ୍ରି ହେଲା, ଦେଖିପାରୁଥିବେ ଫାୟାର ୱାର୍କ ସହିତ ଏଣ୍ଟ୍ରି ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ ସ୍କୁଲ ପିଲା ଆଉ ପବ୍ଲିକ। ସାଙ୍ଗମାନେ, ଆଜି ହେଉଛି ଫାର୍ଷ୍ଟ ମ୍ୟାଚ୍ ଆମର ଭୁବନେଶ୍ୱର ରେ। ଓହୋ, ଏଠି ଦେଖିପାରୁଥିବେ ହିରୋ ଇଣ୍ଡିଆ ହକି ଲିଗ୍ ଚାଲିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। ସେକେଣ୍ଡ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଷ୍ଟ୍ରାଇକ୍ ଆମର ହେଇଯିବ। One, let's play. ଚାଲ ଫାର୍ଷ୍ଟ ଷ୍ଟ୍ରାଇକ୍ ଦେଖିବା କେମିତି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ରେ, ଯେଉଁଠିକି ହେଉଛି ହିରୋ ଇଣ୍ଡିଆ ହକି ଲିଗ୍। ଆଉ ଆଜିଠାରୁ ଷ୍ଟାର୍ଟ, ମାନେ 17 ଜାନୁଆରୀ 2026ରୁ ଷ୍ଟାର୍ଟ, ଆଉ ସରିବ ଯାଇକି ଆପଣଙ୍କର 26 ଜାନୁଆରୀ 2026ରେ। ଡେଲି ସନ୍ଧ୍ୟାବେଳେ ଗୋଟେ କି ଦୁଇଟା ମ୍ୟାଚ୍ ହେବ, ହକି ମ୍ୟାଚ୍। ଆଜି ଦୁଇଟା ଅଛି, 5ଟାରୁ ଷ୍ଟାର୍ଟ ହେଇଯାଇଛି, ଆଉ ଗୋଟେ 7ଟାରେ ଅଛି, ହାଇଦ୍ରାବାଦ ଆଉ ଗୋଟେ କାହାର ମ୍ୟାଚ୍ ଅଛି, ତାପରେ ଦୁଇଟା ଗ୍ରୁପ୍ ଅଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତି ପ୍ରିପାରେସନ୍ ଚାଲିଛି ଆଉ ମ୍ୟାଚ୍କୁ ଏନ୍ଜୟ କରିବା। ସାଙ୍ଗମାନେ, ସ୍କୁଲ ବସ୍ରେ ପିଲାମାନଙ୍କୁ ସବୁ ନେଇକି ଆଇଛନ୍ତି, ଦେଖନ୍ତୁ ପିକନିକ୍ ଭଳିଆ ଆସିଛନ୍ତି ହକି ଦେଖିବାକୁ। ଆଉ ଆମେ ମାନେ ଏଣ୍ଟ୍ରି କରିବୁ, ପୁରା ଫ୍ରି ଟିକେଟ୍। ଆପଣ ଟିକେଟ୍ ଜେନି ଆପ୍ରେ ଟିକେଟ୍ ନେଇକି ଆସିପାରିବେ। ତ ଆମେ ବି ପଳେଇ ଆସିଛୁ, ଯିବା ଦେଖିବା କେଉଁ ପଟେ ଏଣ୍ଟ୍ରି ଅଛି। ସାଙ୍ଗମାନେ ଦେଖିପାରୁଥିବେ ପ୍ଲେୟର ଗୋଟେ ମ୍ୟାଚ୍ ଖେଳିକି ବାହାରିଲେ ଏଇନେକେ ପ୍ଲେୟର ମାନେ ବ୍ୟାକ୍ ସାଇଡ଼୍ରୁ। ସାଙ୍ଗମାନେ ଦେଖିପାରୁଥିବେ ସ୍କୁଲ ପିଲା ଆଉ ପବ୍ଲିକ। ଗୋଲ ହେଇଗଲା, ଗୋଲ। ସାଙ୍ଗମାନେ, ହାଇଦ୍ରାବାଦ ତୁଫାନ୍ସର ଝଣ୍ଡା ଗୋଟେ ମିଳିଯାଇଛି, ଦେଖିପାରୁଥିବେ ହିରୋ ଇଣ୍ଡିଆ ହକି ଲିଗ୍ 2025-26। ଆଉ ସେଇଠି ମ୍ୟାଚ୍ ଚାଲିଛି। ସାଙ୍ଗମାନେ, ଆଜି ହେଉଛି ଫାର୍ଷ୍ଟ ମ୍ୟାଚ୍ ଆମର ଭୁବନେଶ୍ୱର ରେ। ଓହୋ, ଏଠି ଦେଖିପାରୁଥିବେ ହିରୋ ଇଣ୍ଡିଆ ହକି ଲିଗ୍ ଚାଲିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। ଆସନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟାଣ୍ଡସ୍ ଅନ୍ୟ ଟିକେ ଖାଲି ଥବ, ତ ଆପଣ ଆସିକି 17ରୁ 26 ଜାନୁଆରୀ 2026 ମଝିରେ କେଉଁ ବି ମ୍ୟାଚ୍ ଫ୍ରିରେ ଏନ୍ଜୟ କରିପାରିବେ। ଖାଲି ଟିକେଟ୍ ଜେନି ଆପ୍ରୁ ଟିକେଟ୍ ନେଇକି ପଳେଇ ଆସନ୍ତୁ। ଏଠି ମ୍ୟାଚ୍ ଦେଖିପାରୁଥିବେ, ଆମର ସର୍ଦ୍ଦାରଜୀ ଏଇଠି ଅଛନ୍ତି ବା ସର୍ଦ୍ଦାରଜୀ ପାଖକୁ ପଳେଇ ଆସିଲା ହକି ବଲ୍। ଆଉ ଗୋଟେ ସର୍ଦ୍ଦାରଜୀ, ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ବି ଅଛନ୍ତି ଏଇଥିରେ, ଯେମିତି କ୍ରିକେଟର IPL, ସେମିତି ଏଇଥିରେ ହିରୋ ଇଣ୍ଡିଆନ୍ ହକି ଲିଗ୍। ସାଙ୍ଗମାନେ, ପ୍ରେସ୍ କନଫରେନ୍ସ ପାଇଁ ଏଇଠି ଲାଗିଯାଇଛି, ଦେଖିପାରୁଥିବେ ଏଇଠି ପ୍ରେସ୍ କନଫରେନ୍ସ ଚାଲିଛି। ସେପଟେ ପ୍ରେସ୍ କନଫରେନ୍ସ ପାଇଁ ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତାର ଫୁଟେଜ୍ ମୁଁ ଆପଣଙ୍କୁ ଏଇଠୁ ଦେଖାଉଛି। ଏଇଠି ପ୍ରେସ୍ କନଫରେନ୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ୟାକୁ ପ୍ରାଇଜ୍ ବଗେରା ଦେଇକି ଏ ମ୍ୟାଚ୍ଟା ଏଇଠି ସରିଯିବ। ସାଙ୍ଗମାନେ, ଏଇନା କଳିଙ୍ଗ ଷ୍ଟାଡିୟମରେ ଅଛି। ଏଇଠି ଦେଖନ୍ତୁ ଟେଲିକାଷ୍ଟ ହେଉଛି, ଲାଇଭ୍ ଟେଲିକାଷ୍ଟ। କ୍ୟାମେରାମ୍ୟାନ୍ ଏଇଠି, ଏଇଠି ହେଉଛି ଡିଜେ ଉପରେ ଲାଇଭ୍ ଟେଲିକାଷ୍ଟ। ଆଉ ସେଇଠି ହେଉଛି ଆମର ହିରୋର ଗୋଟେ ବାଇକ୍ ଦିଆହେଇଛି, ଏଇଠି ଦେଖନ୍ତୁ ଗିଫ୍ଟ ହିସାବରେ। ଆଉ ଏଇଟା ହିରୋର କେଉଁ ବାଇକ୍ଟା କହିଲ? ଏଇଠି ସ୍ପନ୍ସର୍ସ ଭଳିଆ ଅଛନ୍ତି। ଆଉ ହିରୋ ହେଉଛି ଟାଇଟଲ୍ ସ୍ପନ୍ସର। ଆଉ ଏଇଟା ହେଉଛି ବେଙ୍ଗଲ ଟାଇଗର୍ସ, ଲ୍ୟାନ୍ସର ଆଣ୍ଡ ପାଇପର୍ସ। ତାମାନେ ସେକେଣ୍ଡ ମ୍ୟାଚ୍ର ପ୍ରାକ୍ଟିସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏଇଠି ଦେଖିପାରୁଥିବେ। ତାପରେ ସେକେଣ୍ଡ ମ୍ୟାଚ୍ ଏଇନା ଜଷ୍ଟ ଷ୍ଟାର୍ଟ ହେଇଯିବ 7ଟାରୁ। ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଛନ୍ତି, ଦେଖିପାରୁଥିବେ କେତେ ଫାଷ୍ଟ ବୁଲଉଛନ୍ତି। ହଁ, ହକି ଷ୍ଟିକ୍ ଭଳିଆ। ସାଙ୍ଗମାନେ ଦେଖନ୍ତୁ ଏକା ସହିତ କେତେଟା ବଲ୍, 50, 30, 40ଟା ହେବନି? ଆଉ ତ ସୁଟ୍ କେସ୍ରେ ଆଇଛି, ସୁଟ୍ କେସ୍ରେ ବଲ୍ ଆଇଛି।
ସାଙ୍ଗମାନେ, ସେକେଣ୍ଡ ମ୍ୟାଚ୍ ପାଇଁ ୱେଟ୍ କରୁଛୁ, ଏଇନାକେ ଷ୍ଟାଣ୍ଡସରେ ହିଁ ବସିଛୁ। ପ୍ରାକ୍ଟିସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ସବୁ ବାଡ଼ଉଛନ୍ତି। ହକି ଖେଳୁଛନ୍ତି ନା କ୍ରିକେଟ ଖେଳୁଛନ୍ତି ଭାଇ?
ଭାଇ, ମତେ ତ ଲାଗୁଛି ତାଙ୍କେ ହକି ହିଁ ଖେଳୁଛନ୍ତି।
ଆଉ ବାଡ଼ଉଛନ୍ତି ମାନେ ଧରିକି ପୁରା ଛଅ ବାଡ଼େଇଲା ଭଳିଆ ବାଡ଼ଉଛନ୍ତି। ଚାଲ, ଏ ଦେଖ କେତେ ଉପରୁ ଆଇଲା। ଦେଖିବା ସେକେଣ୍ଡ ମ୍ୟାଚ୍ଟା ଟିକେ ଦେଖିକି ବାହାରି।
ମତେ ଲାଗୁଛି ଗୋଡ଼
ଆଉ ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି, ଦେଖ ଚାରିଆଡ଼ୁ କେତେ ସୁନ୍ଦର ପାଣି ସ୍ପ୍ରେ ହେଉଛି ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ। ସାଙ୍ଗମାନେ, ଟିମ୍ ହଡଲ ଚାଲିଛି, ଦେଖିପାରୁଥିବେ ଏଇଠି ପଛପଟେ ରୋହିତ, ଆଦିତ୍ୟ, ଅଙ୍କିତ, ଇଣ୍ଟରନ୍ୟାସନାଲ ପ୍ଲେୟର ବି କିଛିଟା ଅଛନ୍ତି, ସର୍ଦ୍ଦାରଜୀ ଅଛନ୍ତି ଆମର। ମୁଣ୍ଡିଆ ମାଇଲେ, ଟିମ୍ ହଡଲ ସଇଲା, ତାଳି। ଆଉ ସେ ମଝିରେ ତାଙ୍କ କୋଚ୍ ବୋଧେ ନା, ଇଏ ହେଉଛନ୍ତି ତାଙ୍କ କୋଚ୍। ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କର ବଡି ୱାର୍ମ କରିବା ଷ୍ଟାର୍ଟ କରିସାରିଲେଣି, ଏକ୍ସରସାଇଜ ବଗେରା ଚାଲିଛି, ୱାର୍ମ ଅପ୍ ଚାଲିଛି ପୁରା। ଆଉ ସାଙ୍ଗମାନେ, ଏଇଠି ଚିୟର ଲିଡର ପଳେଇ ଆସିଲେ, ଏଇଠି କପ୍ ପଳେଇ ଆସିଛି। ଏଇଟା ତାଙ୍କର ଚିୟର ଲିଡର, ଇଏ ଆଙ୍କର ଚିୟର ଲିଡର, ମଝିରେ କପ୍। ଏଇଠି ଏନେ ଦୁଇଟା ଟିମ୍ ଏଣ୍ଟ୍ରି କରିବେ। ଏଇଠି ସ୍ପନ୍ସର ବୋର୍ଡ ସବୁ ପଳେଇ ଆସିଲାଣି। ଆଉ ଏଇଟା ହେଉଛି ମେନ୍ ଇଣ୍ଡିଆନ୍ ହକି ଲିଗ୍। ସାଙ୍ଗମାନେ, ଟସ୍ ହେଉଛି ଏଠି ଦେଖିପାରୁଥିବେ, ଏଇଠି ସୁଟିଂ ଚାଲିଛି। ଟସ୍ ହେଇଗଲା ଅଲରେଡ଼ି। ଏଥର ଦୁଇଟା ଟିମ୍ ଏଣ୍ଟ୍ରି କରିବେ, ଏ ଗେଟ୍ରୁ ଜଣେ ଆଉ ଏ ଗେଟ୍ରୁ ଜଣେ। ସାଙ୍ଗମାନେ, ଏଣ୍ଟ୍ରି ହେଲା, ଦେଖିପାରୁଥିବେ, ଫାୟାର ୱାର୍କ ସହିତ ଏଣ୍ଟ୍ରି ହେଇଗଲା। ଫାୟାର ୱାର୍କ ସହିତ କମ୍ପ୍ଲିଟ୍ ଏଣ୍ଟ୍ରି ସଇଲା।
Number 4, team captain Jarmanpreet Singh. 1, Thomas Santiago. 2, Kingston Singh. Department, Government of Odisha.
Governor ଆସିଲେ ଏଇଠି, ସମସ୍ତ ସହିତ ହ୍ୟାଣ୍ଡସେକ୍ କରିବେ, ଦେଖିପାରୁଥିବେ।
G. Manoharan, President Hockey Unit of Tamil Nadu, accompanied by Commander R.K. Srivastava, Director General, Hockey India. They are on the field to greet both the teams and umpires.
Mataram Mataram. ସାଙ୍ଗମାନେ, ସେକେଣ୍ଡ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଷ୍ଟ୍ରାଇକ୍ ଆମର ହେଇଯିବ। One, let's play. ଚାଲ, ଫାର୍ଷ୍ଟ ଷ୍ଟ୍ରାଇକ୍ ଦେଖିବା କେମିତି ଚାଲିଛି। ପାସିଂ ଚାଲିଛି, ଦେଖିବା ଗୋଲ କେତେବେଳେ ଚାଲିବ, ମୌକା ମିଳିବ। ଷ୍ଟାଣ୍ଡ ବାଇରେ ଏଇ ଚାରିଟା ପାଞ୍ଚଟା ପ୍ଲେୟର ଅଛନ୍ତି, ଦେଖିବା ତ ପାଞ୍ଚ ଛଅଟା, ତିନି ତିନିଟା କରିକି। ସାଙ୍ଗମାନେ, ଗୋଲ ହେଇଗଲା, ସାଉଣ୍ଡ ଶୁଣି ପାରୁଥିବେ। ସାଙ୍ଗମାନେ, ଆମେ ଗୋଟେ ମ୍ୟାଚ୍ ସରିଯାଇଛି, ସେକେଣ୍ଡ ମ୍ୟାଚ୍ ଚାଲିଛି ଏନେ, ଏସ୍ ଜି ପାଇପର୍ସ ଆଉ ପଛପଟେ ଦେଖିପାରୁଥିବେ। ଓ ବାଣ ଫାଣ ଫାଟିଲାଣି, ଗୋଲ ହେଉଛି, ବାଣ ଫାଟୁଛି। ତ ଆମେ ଏଥର ବାହାରୁଛୁ। ହାଇଦ୍ରାବାଦ ତୁଫାନ, ଯାହାର ଝଣ୍ଡାଟା ଆମେ ଧରିଥିଲୁ, ସେମାନେ ଜିତି ଯାଇଛନ୍ତି। ଏଥର ଆମେ ଏଇଠୁ ବାହାରୁଛୁ।
ମାନେ 7-8 ଦିନ ଚାଲିବ। ଆପଣମାନେ ଆସନ୍ତୁ, ଆସିକି ଏନ୍ଜୟ କରିପାରିବେ। ସାଙ୍ଗମାନେ, ଏଇଟା କଣ୍ଟ୍ରୋଲ ରୁମ୍ ଦେଖନ୍ତୁ। ଏଇଟା ହେଉଛି ଡିଡିର ଦୂରଦର୍ଶନ ଦେଖିଲା, ଡିଡି ସ୍ପୋର୍ଟସର କଣ୍ଟ୍ରୋଲ ରୁମ୍ ଦେଖ, କେତେ ତାର, ଅଲଗା ଲେଭେଲ୍। ତ ସାଙ୍ଗମାନେ, ହିରୋର ଇଣ୍ଡିଆ ହକି ଲିଗ୍ ଷ୍ଟାର୍ଟ ହେଇଯାଇଛି, ସେ ବି ଭୁବନେଶ୍ୱରରେ। ଫାଇନାଲ୍ ବି ବୋଧେ ଏଇଠି ହେବ। କପ୍ ଆଜି ଦେଖେଇ ଦେଇଥିଲେ। ଷ୍ଟାର୍ଟିଂ ମ୍ୟାଚ୍ ହାଇଦ୍ରାବାଦ ଜିତି ଯାଇଛି, ସେକେଣ୍ଡ ମ୍ୟାଚ୍ ମେ ବି ଏସ୍ଜି ଜିତିବ ମୋତେ ଯାହା ଲାଗୁଛି। ଗୋଲ୍ ଗୋଟେ ମାରିସାରିଲାଣି। ତ ଦେଖାଯାଉ କିଏ ଜିତୁଛନ୍ତି। ତ ଆପଣ ବି ଆସିକି, 17 ଜାନୁଆରୀ ଆଜି ହେଇଗଲାଣି, 18, 19, 20, 21, 22, 26 ପର୍ଯ୍ୟନ୍ତ ଚାଲିବ। ତ ଆସିକି ଏନ୍ଜୟ କରନ୍ତୁ ହିରୋ ହକି ଇଣ୍ଡିଆ ଲିଗ୍ ଆଉ ମଜା କରନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। ଷ୍ଟାଣ୍ଡସ୍ ପୁରା ଖାଲି ରହୁଛି, ଫ୍ରି ଟିକେଟ୍ସ। ଟିକେଟ୍ ଜେନି ଆପ୍ରୁ ଟିକେଟ୍ ମାରନ୍ତୁ, କିଛି ଚେକିଂ ହେଉନି। ଆସିକି ବସନ୍ତୁ, ଏନ୍ଜୟ କରନ୍ତୁ ଆଉ ମ୍ୟାଚ୍ର ମଜା ନିଅନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.